ବଜିନ୍ଦର ସିଂ, ଯିଏ ପ୍ରଫେଟ୍ ବୋଲି, ପଞ୍ଜାବର ପ୍ରଫେଟ୍ ବୋଲି ଆମେ ସମସ୍ତେ ଜାଣୁ, ସେ ଆଜୀବନ କାରାଦଣ୍ଡ, ଯାହାର ଅର୍ଥ ଯେ ପ୍ରାଣ ଥିବା ଯାଏ ସେ ସେଠି ଜେଲରେ ରହିବେ। ତାଙ୍କ ଶରୀରରେ ଯେଉଁ ପର୍ଯ୍ୟନ୍ତ ପ୍ରାଣ ଥିବ, ଜୀବନ ଥିବା ଯାଏ ସେ ଜେଲ୍ ଭିତରେ ରହିବେ। ଏ ଦଣ୍ଡଟା ତାଙ୍କୁ ମୋହାଲି କୋର୍ଟ ଦ୍ୱାରା ଶୁଣାଗଲା।
धर्म परिवर्तन कराने वाले पादरी बजिंदर सिंह को मोहाली कोर्ट ने रेप के केस में ताउम्र कैद की सजा सुनाई है। पास्टर बजिंदर सिंह को आखिरी सांस तक जेल में रहना होगा।
ଏଇଟା ପ୍ରଭୁଙ୍କ ଲୋକମାନଙ୍କ ପାଇଁ ବହୁତ ବଡ଼ ଝଟକା ଅଟେ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼, ନମସ୍କାର। ମୁଁ ଆପଣଙ୍କ ଭାଇ ସଦାନନ୍ଦ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମିନିଷ୍ଟ୍ରି ନୋଟିସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଜାଣିଛୁ ଆଜିର ଦିନମାନଙ୍କରେ କ'ଣ ସବୁ ଘଟୁଛି, କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜଣେ ବ୍ୟକ୍ତିଙ୍କୁ ସମାଲୋଚନା କରିବା ପାଇଁ ବସିନୁ। ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ଚର୍ଚ୍ଚା କରିବା ପାଇଁ ଏଠି ବସିନୁ, ବରଂ ସେ ବ୍ୟକ୍ତିଙ୍କ ଜୀବନରେ ଘଟିଥିବା ଘଟଣା ଆଜିର ପ୍ରତ୍ୟେକ ଖ୍ରୀଷ୍ଟୀୟ ସମାଜ ପାଇଁ ଏକ ବହୁତ ବଡ଼ ଶିକ୍ଷା ଦେଉଛି। ଆମେ ତାଙ୍କ ଜୀବନରେ ଘଟିଥିବା ଏଇ ଘଟଣା ଠାରୁ ଆମେ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ ଅଟେ। କୁହାଯାଏ, "History repeats itself." ଇତିହାସ ନିଜକୁ ବାରମ୍ବାର ପରିପ୍ରକାଶ କରେ, ଦୋହରାଏ, ପୁନର୍ବାର ତାହାକୁ ଘଟାଏ, ଯେଉଁ ପର୍ଯ୍ୟନ୍ତ ଆମେ ସେଠୁ ଶିଖିନାହୁଁ। ଯଦି ଆମେ ଗୋଟେ ଭୁଲରୁ ଶିଖୁନାହୁଁ, ସେ ଭୁଲର ଖାମିଆଜା ଯେଉଁଟା ଆମେ ଗୋଟେ ଥର ଭୋଗିଲୁ, ତାହା ବାରମ୍ବାର ଆମକୁ ଭୋଗିବାକୁ ପଡ଼ିବ। ସେଥିପାଇଁ ଆଜି ଆମେ ସେ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁନାହୁଁ, ବିଚାର କରିବାକୁ ଚାହୁଁନାହୁଁ। ଆପଣମାନେ ଯଦି କହିବେ, କାହିଁକି ଆପଣ ଅନ୍ୟମାନଙ୍କ ବିଷୟରେ ବିଚାର କରୁଛନ୍ତି? ବରଂ ଆମେ ଶିକ୍ଷା ଗ୍ରହଣ କରିବା ପାଇଁ ଯାଉଛୁ। ସେ ଗୋଟେ ଇଭେଣ୍ଟ ଯେଉଁଟା ଘଟିଲା, ଆଜିର ଖ୍ରୀଷ୍ଟୀୟ ପ୍ରଚାରକ, ପାଳକ, ସେବକମାନଙ୍କ ପାଇଁ, ଇଭେନ୍ ଜଣେ ପ୍ରଭୁଙ୍କର ବିଶ୍ୱାସୀ ପାଇଁ ଏହା କ'ଣ ଶିକ୍ଷା ଦେଉଛି, ତାହା ମଧ୍ୟ ଦେଖିବା। ଆଉ ଏ ବିଷୟ, ଏ ପାର୍ଟଟା ମୁଁ ଶେଷରେ, ଏ ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତା ପୂର୍ବରୁ ଏ କେସ୍କୁ ଟିକେ ଆମେ ଷ୍ଟଡି କରିବା ପାଇଁ ଯାଉଛୁ, ଏ କେସ୍କୁ ଆମେ ଟିକେ ବୁଝିବା ପାଇଁ ଯାଉଛୁ। ମୁଁ ଆପଣମାନଙ୍କୁ କହିବି ଅଳ୍ପାଧିକେ। ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ସ ଗୁଡ଼ାକରୁ ଅନେକ ଏ ବିଷୟ ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ଅଳ୍ପ ସମୟରେ ଏ ଘଟଣାଟା, ଏ କାହାଣୀଟା କେମିତି ଆରମ୍ଭ ହେଲା, ଆଉ ଏବେ ଯେତେବେଳେ ମୁଁ ଭିଡ଼ିଓ ବନାଉଛି ଏଇଟା କେଉଁ ଜାଗାକୁ ପହଞ୍ଚିଛି, ଆଉ ତାପରେ ମୁଁ ନିଜର ରାୟ ଆପଣମାନଙ୍କୁ କହିବି, ଯେଉଁଟା ଆମେ ସମସ୍ତେ ଶୁଣିବା ଆବଶ୍ୟକ ଅଟେ। ତ ସେଥିପାଇଁ ଆସନ୍ତୁ, ବିନା ନକରି ଡେରି ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା ଜଲ୍ଦି ଜଲ୍ଦି। ଏ ଭିଡ଼ିଓ କ୍ଲିପ୍ଟା ଦେଖନ୍ତୁ ଆଉ ସେଠୁ ଆମେ ବୁଝିବା ଯେ ସବୁ କ'ଣ ଆକ୍ଚୁଆଲି ଘଟିଛି।
पास्टर बजिंदर दिखे गए एक महिला को असॉल्ट करते हुए। अब वो महिला सामने आई है। साथ ही में एक और नया वायरल वीडियो है, जहां पे साफ तरीके में नजर आ रहा है कि पास्टर बजिंदर किस तरह से उस महिला के साथ इल ट्रीटमेंट कर रहे हैं। हमारे साथ रंजीत कौर है, सीधा उन्हीं से बात करते हैं। आप बता रहे हैं कि आप 12
ମୁଁ ଆପଣଙ୍କୁ କହିଦେଉଛି, ଏ ଯେଉଁ ଭଉଣୀଟା ଏଠି ବସିଛନ୍ତି, ରଞ୍ଜିତ କୌର ବୋଲିକି, ତାଙ୍କେ ଗୋଟେ କେସ୍ଟା ଏଫଆଇଆର୍ କରିଥିଲେ ଆମର ବଜିନ୍ଦର ସିଂ ଆଜ୍ଞାଙ୍କ ବିରୁଦ୍ଧରେ। ଆଉ ତାଙ୍କେ କାହିଁକି କରିଥିଲେ, ସେଇଟା ଆପଣ ସେ କ'ଣ କହୁଛନ୍ତି ନିଜେ ଥରେ ଟିକେ ଶୁଣନ୍ତୁ।
13 सालों से उनके साथ काम कर रहे थे, फिर क्या हुआ ऐसा कि वो इतना भड़क गए, आपके ऊपर गुस्सा उतारने लगे?
हाँ जी, वो थर्सडे की मीटिंग की बात है। थर्सडे मीटिंग के बाद हमें रोका गया था और जब वो रोका गया था तो हमारा स्टाफ सारा वहीं पे था। तो उसमें एक लड़का है जिसकी फैमिली के रिगार्डिंग ये बात थी सारी, क्योंकि उसकी जो सिस्टर है उसके साथ कुछ ऐसी चीज़ें हो रही थी जो हम सब देख रहे थे और वो फैमिली, वो जो दोनों भाई थे, उनको भी वो बात सही नहीं लग रही थी। तो उस चीज़ को लेकर वो बहुत ज़्यादा डिस्टर्ब था। तो उसने अपनी सिस्टर को अपने घर में बिठा लिया कि मुझे चर्च नहीं भेजना उसको। तो उस बात को लेकर प्रॉफिट जी काफ़ी गुस्सा में थे कि तू अपनी जो बहन है उसको क्यों नहीं भेज रहा। तो जब उसको बोला गया तो उस चीज़ के लिए लेकर उन्होंने क्या किया, अपना फ़ोन उठाया, मोबाइल उठाया, वो उसके फेस पे फेंक दिया। और जब उन्होंने बिल्कुल उसके मुंह पे फेंका तो फिर मैंने खड़ी होकर बोला कि मैंने बैठी थी, मैंने बोला कि प्रॉफिट जी, आप ऐसा ना करो, आपने जो बात करनी है आप मुंह से बात करो।
ଓକେ, ଏଇଟା ଗୋଟେ ଏମିତି ଗୋଟେ ଭଉଣୀ ମଣ୍ଡଳୀକୁ ଯାଉଥିଲେ, ଆଉ ସେ ଭଉଣୀ ଯେତେବେଳେ ଯାଉଥିଲେ, ଭଉଣୀଙ୍କ ସହିତ ଆଉ ସେ ପ୍ରଫେଟ୍ସଙ୍କର କ'ଣ କ'ଣ ହେଉଥିଲା, ତ ସେଇଟା ଦେଖିକି ତାଙ୍କର ଭାଇ ଯିଏ ଥିଲେ, ତାଙ୍କର ଭାଇ ସେ ଭଉଣୀଙ୍କୁ ଚର୍ଚ୍ଚକୁ ଯିବା ପାଇଁ ମନା କଲେ, ଚର୍ଚ୍ଚ ଯିବା ପାଇଁ ତାକୁ ଦେଲେ ନାହିଁ।
ଆଉ ଯେତେବେଳେ ଦେଲେ ନାହିଁ ତ ପ୍ରଫେଟ୍ ରାଗିଗଲେ। ଆଉ ଯେଉଁ କ୍ଲିପ୍ସ ଆପଣ ଦେଖିଥିବେ, ଯେଉଁ କ୍ଲିପ୍ଟା ଆପଣମାନେ ଦେଖିଥିବେ, ପ୍ରଫେଟ୍ ରାଗିକି ଯେଉଁ ଫିଙ୍ଗା ଫୋପଡ଼ା କରୁଛନ୍ତି ସେଠି, ସେ ସିନ୍ଟା ସେଥିପାଇଁ ହେଇଛି ବୋଲିକି ଏ ଭଉଣୀ ଜଣକ କହୁଛନ୍ତି। ଆଉ ସେ ସିନ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି।
प्लीज आप बच्चों के ऊपर हाथ ना उठाओ और ये उनकी खुद की विश है कि वो सेवा करना चाहते, नहीं करना चाहते, कोई जबरदस्ती थोड़ा है। तो उन्होंने क्या किया, वहां पे बैठे थे, उन्होंने कॉपी उठाकर मेरे फेस के ऊपर फेंकी और मेरी बेटी थी।
ସେଇଟା ବି ଆପଣ ସେ କ୍ଲିପ୍ରେ ଦେଖିଥିବେ, ଯେଉଁଟା ଗୋଟେ କପିଟା ଉଠେଇକି ସେ ତାଙ୍କୁ ଫିଙ୍ଗୁଛନ୍ତି ତାଙ୍କ ଆଡ଼କୁ। ସେ କ୍ଲିପ୍ ବି ମୁଁ ଆପଣଙ୍କୁ ଦେଖେଇଦେବି।
1.5 साल की बेटी मेरी गोद में थी और मुझे लगा कि उसके फेस पे बहुत जोर के हिट हुई है, तो मैंने अपनी बेटी को साइड किया और मैं खड़ी हो गई, क्योंकि अगर वहाँ पे और भी मोबाइल पड़े थे, मुझे ये था कि कुछ और ना हिट कर दे और मेरी बेटी को चोट ना लगे, और मैं खड़ी हो गई। और जब मैं खड़ी हुई तो मैंने यही
ତ ଏଠି କପି କାଢ଼ିକି ତାଙ୍କେ ସେ ତାଙ୍କ ଏଇ ଭଉଣୀଙ୍କ ଉପରେ ମାରୁଛନ୍ତି ଆଉ ତାପରେ ଠିଆ ହେଇକି ଆଉ ଉଠିକି ଆଉ ଯାଉଛନ୍ତି ତାଙ୍କ ପାଖରେ।
बोला, मैं क्या, ऐसे मत करो प्लीज, आप मुंह से बात करो, आप ये हाथापाई ना करो, प्लीज मत करो ऐसी चीजें। और जो वो लड़का आपके सामने खड़ा है, उसके रिगार्डिंग बात है तो उससे बात क्लियर करो ये चीज। तो उन्होंने मेरे थप्पड़ मारा, मेरा गला दबा दिया।
ଏଠି ଦେଖାଯାଉଛି।
तो वो उनके तरफ गए और उसको लड़के को इतनी जोर जोर के मारने लगे, इतनी जोर जोर के मारने लगे कि वो लड़का रोने लग गया, काफी रोया।
ଏଠି ବୋଧେ ମାରୁଛନ୍ତି ନା କ'ଣ? ମାରିବେ ବୋଧେ, ହଁ।
बजिंदर सिंह है जो
ଏଇ କ୍ଲିପ୍ଟାକୁ ପରେ କୁହାଯାଉଛି ସେଟା ଏଡ଼ିଟ୍ ହେଇଛି ବୋଲି କୁହାଯାଉଛି ଯେ, କିନ୍ତୁ ଏଡ଼ିଟ୍ ହେଇନାହିଁ ବୋଲି କେତେକ ଲୋକ କହୁଛନ୍ତି। ଏଇଟା ଏଡ଼ିଟ୍ ହେଇଛି ବୋଲି ତାଙ୍କେ ଗୋଟେ ଭିଡ଼ିଓରେ, ଇନଫ୍ୟାକ୍ଟ ତାଙ୍କେ ନିଜେ ବଜିନ୍ଦର ସିଂ ତାଙ୍କେ ନିଜେ ଆଉ ସେ ଭାଇକୁ ଧରିକି ମଧ୍ୟ ଗୋଟେ ଭିଡ଼ିଓଟା ବନେଇଛନ୍ତି, ସେଇଟା ଆପଣମାନେ ଦେଖିଥିବେ। କିନ୍ତୁ ଏଇଟା ଅଧିକତମ ଏହା ପ୍ରମାଣିତ ହେଉଛି ଯେ ଏ ଭିଡ଼ିଓଟା ଏଡ଼ିଟିଂ ହେଇନାହିଁ। ଆଉ ସେମାନେ ମଧ୍ୟ ଦାବି କରିଛନ୍ତି ଯେ ଏଇଟା ଏଡ଼ିଟିଂ ହେଇଛି ଏଆଇ ଦ୍ୱାରା। ଆପଣ ଆକୁ ଯାଞ୍ଚ କରନ୍ତୁ, ଦେଖନ୍ତୁ ଯଦି ଏଇଟା ଏଡ଼ିଟିଂ ହେଇଛି କି ନାହିଁ କି ଆପଣମାନେ ବୁଝିପାରିବେ। ଆଉ ଏଇଟା ତ ଆପଣ ଘଟଣାଟା ଦେଖିଲେ, ଏମିତି ସେ ଗୋଟେ ସିନ୍ ଗୁଡ଼ା କ୍ରିଏଟ୍ କଲେ ସେଠି ତାଙ୍କର ଯେଉଁ ଯଦି ସେଇଟା ଯେଉଁଟା ବି ତାଙ୍କେ ଯଦି ସେଠି ଦେଖେଇଛନ୍ତି, କପି ଗୁଡ଼ାକ ଉଠେଇ ଉଠେଇ ମାରିବାଟା ଯାହା ବି ସେଟା ତାଙ୍କେ ଦେଖ, ଯଦି ସେଇଟା ସତରେ ଏଆଇ ଭିଡ଼ିଓ ଯଦି ସେଇଟା ନାହିଁ, ତାହେଲେ ସେଇଟା ଡେଫିନେଟଲି ସେଇଟା ବହୁତ ବଡ଼ ଭୁଲ ବିଷୟ ଅଟେ। ତାହା ଜଣେ ପ୍ରଚାରକ ହେଇକି, ଜଣେ ପ୍ରଫେଟ୍ ହେଇକି ସେ ଭଳି ଆକ୍ଟିଂ କରିବାଟା is really really a very very ashamed of କାମ। ଏଇଟା ଏମିତି ଜମା ହେବା କଥା ନୁହେଁ। ଆପଣ ଆଉ ଟିକେ ଗୋଟେ ନ୍ୟୁଜ୍ ଦେଖନ୍ତୁ।
पास्टर बजिंदर केस में आज मोहाली कोर्ट सुनाएगा फैसला। 2018 के दुष्कर्म का ये मामला, जिसमें कोर्ट का फैसला आना है। अदालत ने 25 मार्च को सुनवाई के बाद फैसला सुरक्षित रख लिया था।
ଆକ୍ଚୁଆଲି 2018ରେ ଗୋଟେ ଘଟଣା ଘଟିଥିଲା, ଯେଉଁ ଘଟଣା ଗୋଟେ ସେତେବେଳେ ଗୋଟେ ଝିଅ ତାଙ୍କ ସହିତ କାମ କରୁଥିଲେ, ପାଖାପାଖି 17-18 ବର୍ଷର ଝିଅ, ଆଉ ତାଙ୍କ ସହିତ ତାଙ୍କେ ବଳାତ୍କାର କରିଛନ୍ତି ବୋଲିକି ଗୋଟେ ଦୋଷାରୋପ ତାଙ୍କ ଉପରେ ଥିଲା। ଆଉ 2018ରୁ ସେ କେସ୍ଟା ଚାଲିଥିଲା। ଆଉ ସେଇ 2018ର ଯେଉଁ ସଜାଟା, I mean ଘୋଷଣାଟା, ସେଇଟା ନିଷ୍ପତ୍ତି ନିଆଯାଇନଥିଲା। ଆଉ ସେଇ 2018ର ନିଷ୍ପତ୍ତି ସବୁ ସବୁତ ଯେତିକି ପ୍ରମାଣ ଗୁଡ଼ାକ ଥିଲା ତାକୁ ରଖାଯାଇଥିଲା ସାଇତି କରି। ଆଉ ତାହା ଏବେ ୟାନି ସରି 28 ମାର୍ଚ୍ଚ 2025, 28 ମାର୍ଚ୍ଚରେ ଏଇଟା ଘୋଷଣା କରିବାର ଥିଲା। 2018ର କେସ୍ 28 ତାରିଖ 2025ରେ ଏହାର ଶୁଣାଣି ଥିଲା। ତ ବଜିନ୍ଦର ସିଂ ଆଜ୍ଞାଙ୍କ କହିବା ଅନୁସାରେ ଏ ଯେଉଁଟା ବି ଏମାନେ କରୁଛନ୍ତି, କମ୍ପ୍ଲେନ୍ ଗୁଡ଼ାକ କରୁଛନ୍ତି, ଏଇଟା ସବୁବେଳେ ଏମାନେ କରନ୍ତି। ଯେବେ ବି ମୋର ଶୁଣାଣି ଅଛି, ୟାନି କୋର୍ଟ ଶୁଣାଣି ଯେବେ ବି ରହୁଛି, ତା ପୂର୍ବରୁ ଏମାନେ ଆଉ ମୋର କେସ୍ଟା ଆହୁରି ଷ୍ଟ୍ରଙ୍ଗ ହଉ, ମୋର ଏଗେନଷ୍ଟରେ ଆହୁରି କେସ୍ ଷ୍ଟ୍ରଙ୍ଗ ହଉ ବୋଲି ଏମିତି କରନ୍ତି ବୋଲି ନିଜେ ବଜିନ୍ଦର ସିଂ ମଧ୍ୟ କହିଛନ୍ତି। କିନ୍ତୁ ତାହାକୁ ବି ଆମେ ସପୋର୍ଟ କରୁନୁ। ତାହା ବି କେତେ ଦୂର ଠିକ୍ ହେଇଥିବ, କେତେ ଦୂର ମିଛ, ସେଇଟା ଆମେ ଜାଣିନୁ। ଏଇଟା ତାଙ୍କେ କହିବାର କଥା। ତ 28 ମାର୍ଚ୍ଚ 2025 ତାରିଖରେ ଶୁଣାଣି ଥିଲା। 2018ରେ ଯେଉଁ ବଳାତ୍କାର କେସ୍ରେ ଆଙ୍କେ ଦୋଷୀ ସାବ୍ୟସ୍ତ ହେଇନଥିଲେ, ଯାହାଙ୍କୁ ଦୋଷ ଆରୋପ କରାଯାଇଥିଲା, ସେଇ କେସ୍ର ଶୁଣାଣି ଥିଲା 28 ମାର୍ଚ୍ଚରେ। ଆଉ କ'ଣ ଶୁଣାଣି ହେଲା ସେ 28 ତାରିଖରେ ଆପଣମାନେ ଜାଣିଥିବେ, ତଥାପି ମୁଁ ଆପଣଙ୍କୁ ଟିକେ ଟିକେ ଦେଖାଇ ଦେଉଛି।
अब देखना होगा कि क्या कुछ फैसला कोर्ट का रहता है। क्या कुछ इस पूरे मामले में और कार्रवाई हुई है? चूंकि पीड़िता लगातार ये मांग कर रही थी कि जो एफआईआर उसकी तरफ से दी गई है, उसमें पॉस्को एक्ट भी लगाया जाए, चूंकि उस वक्त उसकी
ମୁଁ ଆଉ ଗୋଟେ କଥା କହୁଛି, ପସ୍କୋ ଆକ୍ଟର ଅର୍ଥ କ'ଣ ଆପଣମାନେ ଜାଣିଥିବେ କେତେ ଲୋକ। ପସ୍କୋ ଆକ୍ଟ ମତଲବ ନାବାଳିକାକୁ ଯଦି ସେକ୍ସୁଆଲି ଆବ୍ୟୁଜ୍ କରାଯାଏ, ସେକ୍ସୁଆଲି ବଳାତ୍କାର କରାଯାଏ, ଯାହା ବି ଗୋଟେ କରାଯାଏ, ନାବାଳିକା କେସ୍ ଯେଉଁଟା ହୁଏ ତାକୁ ପସ୍କୋ ଆକ୍ଟ ବୋଲି କୁହାଯାଏ। ତ ସେତେବେଳେ ଯେଉଁ ଝିଅଟାକୁ ବଳାତ୍କାର କଲେ ବୋଲି ଆରୋପ କରାଯାଉଛି, ସେ ଥିଲେ 17-18 ବର୍ଷର, ୟାନି ନାବାଳିକା ଥିଲା, ଟିନ୍ ଏଜ୍ ଥିଲେ। ସେଥିପାଇଁ ଏ କେସ୍ଟା ଆହୁରି ଷ୍ଟ୍ରଙ୍ଗ ହେବ। ସେ ଆକ୍ଟ ମଧ୍ୟ ତାଙ୍କର ଏଇ କେସ୍ରେ ଲାଗି ଯାଇଛି, ସେଥିପାଇଁ ଏ କେସ୍ଟା ଆହୁରି ଷ୍ଟ୍ରଙ୍ଗ ହେବ ବୋଲି ତାଙ୍କ କହିବାଟା।
16 से 17 वर्ष सही थी।
चमत्कार।
ଏବେ ଦେଖନ୍ତୁ, ଏଇଟା ଥିଲା ଶୁଣାଳି। ଶୁଣାଳି କ'ଣ ହେଲା, କ'ଣ ବୋଲି ତାଙ୍କୁ ଶୁଣାଣିରେ କ'ଣ ତାଙ୍କୁ ନିର୍ଦ୍ଦେଶ ଦିଆଗଲା, ନିଷ୍ପତ୍ତି କ'ଣ ନିଆଗଲା, ଆପଣମାନେ ଦେଖନ୍ତୁ।
लोगों का इलाज करने का दावा करने वाले जालंधर के पादरी बजिंदर सिंह को कोर्ट ने रेप का दोषी करार दिया है।
ରେପ୍ର ଦୋଷ ଆରୋପ ନାହିଁ, ଦୋଷ ବୋଲି ସାବ୍ୟସ୍ତ କରାଗଲା, ପ୍ରମାଣିତ କରାଗଲା ଯେ ସେ ହିଁ ବଳାତ୍କାର କରିଛନ୍ତି, ସେ ହିଁ ରେପ୍ କରିଛନ୍ତି ବୋଲିକି କୋର୍ଟରେ ଏହା ପ୍ରମାଣିତ ହେଲା। 2018ରୁ ଯେଉଁ କେସ୍ ଚାଲିଥିଲା, 2025 28 ତାରିଖ, ମାର୍ଚ୍ଚ 28 ତାରିଖରେ ଏହା ପ୍ରମାଣିତ ହେଲା, ପ୍ରମାଣ ସିଦ୍ଧ ହେଲା କୋର୍ଟ ଦ୍ୱାରା। କିନ୍ତୁ ଏଇଟା ଭଲେ ଏଇଟା ଡିଷ୍ଟ୍ରିକ୍ଟ କୋର୍ଟଟା, ଏଇଟା ବଡ଼ କୋର୍ଟ ନାହିଁ। ମୋହାଲି କୋର୍ଟରେ ଆଉ ଲୋକାଲ କୋର୍ଟରେ ଏଇଟା ଜୁରିଡିକ୍ସନ୍ ପାସ୍ କରାଗଲା ଯେ ସେ ହେଉଛନ୍ତି ଦୋଷୀ, ପ୍ରମାଣିତ କରାଗଲା ସେ ହେଉଛନ୍ତି ଦୋଷୀ, ସେ ବଳାତ୍କାର କରିଛନ୍ତି ବୋଲିକି 28 ମାର୍ଚ୍ଚରେ ଏହା ସାବ୍ୟସ୍ତ କରାଗଲା। କିନ୍ତୁ ସେହିଦିନ ତାର ଦଣ୍ଡର ନିର୍ଦ୍ଦେଶ ଦିଆଗଲା ନାହିଁ। 1 ତାରିଖରେ ତାହା ରଖାଗଲା। 1 ତାରିଖରେ ତାଙ୍କୁ କେଉଁ ଦଣ୍ଡ ଦିଆଯିବ ତାହା ନିଷ୍ପତ୍ତି କରିକି ସେଇଦିନ ତାଙ୍କୁ କୁହାଯିବ। ଆଉ ସେତେବେଳେ ଲୋକ ଭାବୁଥିଲେ 20 ବର୍ଷ ଜେଲ୍ ହେଇପାରେ, ଆଜୀବନ ଜେଲ୍ ହେଇପାରେ, ନାହିଁ ତ ଫାଶୀ ହେଇପାରେ। ଏ ତିନିଟା ତାଙ୍କ ଉପରେ ଥିଲା। ଏ ତିନିଟା ଭିତରୁ କ'ଣ ତାଙ୍କର ଦୋଷୀ ସାବ୍ୟସ୍ତ କରାଗଲା, କ'ଣ ତାଙ୍କୁ ଦୋଷ ନିର୍ଦ୍ଦେଶ ଦିଆଗଲା, ସଜା ଦିଆଗଲା, ଆସନ୍ତୁ ସେଇଟା ବି ଆମେ ଟିକେ ଦେଖିବା।
मोहाली कोर्ट 2018 के जीरकपुर रेप केस में बजिंदर सिंह को 1 अप्रैल को सजा सुनाएगी। 7 साल पहले बजिंदर सिंह ने एक नाबालिग लड़की के साथ बलात्कार किया था। इस मामले में बजिंदर समेत 7 लोगों को आरोपी बनाया गया था, जिसमें
ସେଠି 7 ଲୋକ ଥିଲେ। ସେ 7 ଲୋକରୁ ଜଣେ ମରିଯାଇଛନ୍ତି, 5 ଜଣଙ୍କୁ ଆଉ ଫ୍ରି କରାଗଲା, ତାଙ୍କୁ ଦୋଷ ସାବ୍ୟସ୍ତ କରାଗଲା ନାହିଁ। ବଜିନ୍ଦରକୁ ଦୋଷ ସାବ୍ୟସ୍ତ କରାଗଲା।
5 लोगों को कोर्ट ने बरी कर दिया। एक आरोपी की मौत हो चुकी है। मोहाली के जीरकपुर की रहने वाली पीड़ित लड़की ने आरोप लगाया था कि 2018 में जब वो पास्टर बजिंदर सिंह के साथ काम करती थी, उस वक्त बजिंदर ने चंडीगढ़ में उसके साथ रेप किया था।
ଚଣ୍ଡିଗଡ଼ରେ।
7 साल मुझे इस लड़ाई को लड़ते हुए आज मैं बहुत मैं जज साहब का बहुत बहुत धन्यवाद करती हूँ।
ଏ ଝିଅଟା
मुझे शुरू से ही पूरा विश्वास था कि मेरे साथ न्याय होगा।
चमत्कार का ढोंग कर
ତ ଏଇଟା ଥିଲା ସଜା ଶୁଣେଇବାଟା। କିନ୍ତୁ ସଜା କ'ଣ ଶୁଣା ହେଲା 1 ତାରିଖରେ, ସେଇଟା ବି ଆପଣମାନେ ଟିକେ ଶୁଣନ୍ତୁ।
के धर्म परिवर्तन कराने वाले पादरी बजिंदर सिंह को मोहाली कोर्ट ने रेप के केस में ताउम्र कैद की सजा सुनाई है। पास्टर बजिंदर सिंह को आखिरी सांस तक जेल में रहना होगा।
ଏଇଟା ପ୍ରଭୁଙ୍କ ଲୋକମାନଙ୍କ ପାଇଁ ବହୁତ ବଡ଼ ଝଟକା ଅଟେ। ଯାହା ବି ହେଲେ ବି ଟିକେ କଷ୍ଟ ଲାଗିବ, ରାଇଟ୍ ହଁ କି ନାହିଁ? ଜଣେ ପ୍ରଭୁଙ୍କର ସେବକ ଦାସ ଥିଲେ, କିନ୍ତୁ ସେ ଏବେ ଆଜୀବନ କାରାଦଣ୍ଡ ପାଇଲେ। ଆଉ 2018ରେ ଯେଉଁ କେସ୍ଟା ତାଙ୍କ ବିରୋଧରେ ଥିଲା, ସେ କେସ୍ରେ ତାଙ୍କେ ଦୋଷୀ ଆରୋପ ହୋଇଥିଲେ ଆଉ ଜଣେ ଗୋଟେ ଝିଅଙ୍କୁ, 17-18 ବର୍ଷର ଝିଅଙ୍କୁ ବଳାତ୍କାର କରିଥିଲେ ବୋଲିକି। ଗତ 7 ବର୍ଷ ଧରିକି ସେ କେସ୍ ଚାଲିଥିଲା କୋର୍ଟରେ, ମୋହାଲି କୋର୍ଟରେ। ଆଉ ସେଠି ଆଉ ସବୁ ସାକ୍ଷୀ ଗୁଡ଼ାକ, ସବି ସବୁତ ଗୁଡ଼ାକ ରଖାଯାଇଥିଲା। ଆଉ ସେ ସବୁ ସବୁତ ଗୁଡ଼ାକ ଆଧାର କରିକି 28 ମାର୍ଚ୍ଚ 2025 ତାରିଖ ଦିନ ଦୋଷାରୋପ, ଦୋଷାରୋପ ନାହିଁ, ଦୋଷ ସାବ୍ୟସ୍ତ କରାଗଲା ଯେ ଇଏ ହେଉଛନ୍ତି ଦୋଷୀ, ଆଙ୍କେ ବଳାତ୍କାର କରିଛନ୍ତି, ସବୁ ପ୍ରମାଣକୁ ମଧ୍ୟ ନଜରରେ ରଖିକି। 1 ତାରିଖରେ ଶୁଣାଣି ଥିଲା, ଦୋଷର ସଜା ଶୁଣାଇବାର ଥିଲା, ଦଣ୍ଡ ଶୁଣାଇବାର ଥିଲା। ଆଉ ତାହା ଶୁଣାଗଲା ଯେ ବଜିନ୍ଦର ସିଂ, ଯିଏ ପ୍ରଫେଟ୍ ବୋଲି, ପଞ୍ଜାବର ପ୍ରଫେଟ୍ ବୋଲି ଆମେ ସମସ୍ତେ ଜାଣୁ, ସେ ଆଜୀବନ କାରାଦଣ୍ଡ, ଯାହାର ଅର୍ଥ ଯେ ପ୍ରାଣ ଥିବା ଯାଏ ସେ ସେଠି ଜେଲରେ ରହିବେ। ତାଙ୍କ ଶରୀରରେ ଯେଉଁ ପର୍ଯ୍ୟନ୍ତ ପ୍ରାଣ ଥିବ, ଜୀବନ ଥିବା ଯାଏ ସେ ଜେଲ୍ ଭିତରେ ରହିବେ। ଏ ଦଣ୍ଡଟା ତାଙ୍କୁ ମୋହାଲି କୋର୍ଟ ଦ୍ୱାରା ଶୁଣାଗଲା। ତ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ସାନ କଥା ନାହିଁ, ଏହା ସାନ କଥା ନାହିଁ। ତାଙ୍କର ବି ପରିବାର ଥିଲା, ତାଙ୍କର ସ୍ତ୍ରୀ ଥିଲେ, ତାଙ୍କର ପିଲାମାନେ ଥିଲେ। ଏରିକ୍ ବୋଲି ଜଣେ ପିଲା ଥିଲା, ଆଉ ଗୋଟେ ଝିଅ ବି ଥିଲା, ସେ ବି ପ୍ରଫେସି କରୁଥିଲା ବୋଲି କେତେଟା ଭିଡ଼ିଓସରେ ଆମେ ଦେଖିଛୁ। ତ ଏଇ କେସ୍ଟା କେବଳ ଆଜି କେସ୍ ହିଁ ନାହିଁ, ଏ କେସ୍ ଆମକୁ ଶିକ୍ଷା ମଧ୍ୟ ଦିଏ। ଆପଣଙ୍କୁ କ'ଣ ଲାଗୁନାହିଁ କି ବାଇବଲରେ ଆମେ ଖ୍ରୀଷ୍ଟିଆନ୍ସ ଲୋକ ନ୍ୟୁ ଟେଷ୍ଟାମେଣ୍ଟ ଆମ ପାଇଁ ଯଥେଷ୍ଟ, କିନ୍ତୁ କାହିଁକି ଓଲ୍ଡ ଟେଷ୍ଟାମେଣ୍ଟ ମଧ୍ୟ ସେଠି ଲେଖାଯାଇଛି? କାହିଁକି? କାହିଁକି ନା ଆମେ ଗୁଡ଼ାଏ ବିଷୟ ଓଲ୍ଡ ଟେଷ୍ଟାମେଣ୍ଟରୁ ମଧ୍ୟ ଶିଖିବାକୁ ପାଉଛୁ। ଓଲ୍ଡ ଟେଷ୍ଟାମେଣ୍ଟ ହେଉଛି ଆମ ପାଇଁ ଇତିହାସ, ହିଷ୍ଟ୍ରି। ଏ ହିଷ୍ଟ୍ରିକୁ କାହିଁକି ଆମେ ହିଷ୍ଟ୍ରି ଭଳି ଦେଖୁନୁ? ହିଷ୍ଟ୍ରିକୁ ଆମେ କାହିଁକି ଗୋଟେ ଶିକ୍ଷା ବୋଲି ଆମେ ଗ୍ରହଣ କରୁଛୁ। ସେ ହିଷ୍ଟ୍ରିରୁ ଆମେ ଶିଖୁଛୁ, ସେଠି ଯାହା କିଛି ଘଟଣା ଘଟିଲା, ଯେଉଁ ଲୋକମାନେ ଯେମିତି ଭୁଲ କଲେ, ତାହା ଯେପରି ଆମେ ମଧ୍ୟ ଆମ ଜୀବନରେ କରିବା ନାହିଁ, ତାହା ଆମେ ଶିଖୁଛୁ। ଆଜି ମଣ୍ଡଳୀ ପାଇଁ ଇସ୍ରାଏଲର ଶହ ଶହ ହଜାର ହଜାର ବର୍ଷ ପୂର୍ବରୁ ଘଟିଥିବା ଘଟଣା ମଧ୍ୟ ଆମେ ଶିଖୁଛୁ। ତ ଆଜି ମଧ୍ୟ ଯେଉଁଟା ଆମ ସମାଜରେ ଘଟୁଛି, ଯେଉଁଟା ଆମ ମଣ୍ଡଳୀରେ ଘଟୁଛି, ସେଇଟା ଆମେ ଯେତେବେଳେ ଦେଖୁଛୁ, ଆମେ ସେଠି ଦେଖିକି ସମାଲୋଚନା କରିବା କଥା ନାହିଁ, ଆଲୋଚନା କରିବା କଥା ନାହିଁ, ଛି ଛି କରିବା କଥା ନାହିଁ, ଏଇଟା କଥା ନାହିଁ। କିନ୍ତୁ ଏଇଟା ଶିଖିବା ଆବଶ୍ୟକ। ଜଣେ ପ୍ରଚାରକ ତାକୁ ପରୀକ୍ଷା କରିବା, ୱାଇ ଇଟ୍ ହ୍ୟାପେଣ୍ଡ, ଏଇଟା କାହିଁକି ହେଲା, ଆ ଭିତରେ କ'ଣ, ଯେଉଁଟା ପ୍ରଭୁଙ୍କ ଦୃଷ୍ଟିକୋଣରୁ ଆମେ ସେଇଟା ଦେଖିବା ଆବଶ୍ୟକ ଅଟେ। ଛୋଟ କଥା ମୁଁ କହିକି ଆଜିର ଏହି ଭିଡ଼ିଓକୁ ମୁଁ ସାଙ୍ଗ କରିବି। ଦେଖନ୍ତୁ, ଜଣେ ସେବକର ମୁଖ୍ୟ ବିଷୟ ହେଉଛି ଯୀଶୁ। ସେ ସେବକ ହଉ, ସେ ବିଶ୍ୱାସୀ ହଉ, ଯେକୌଣସି ବ୍ୟକ୍ତି ହଉ, ମୁଁ ଆପଣଙ୍କୁ ଏଇଟା ଗୋଟେ କଥା କହୁଛି, ଶୁଣନ୍ତୁ। ପ୍ରଥମ କରିନ୍ଥୀୟ 3ର 10ରେ ଯେଉଁଟା ଲେଖାଯାଇଛି, ପ୍ରଥମେ କରିନ୍ଥୀୟ 3ର 10 ଆପଣ କାଢ଼ିକି ପଢ଼ିବେ। ସେଠି ଲେଖାଯାଇଛି, ପାଉଲ ସେଠି କହୁଛନ୍ତି, ପ୍ରେରିତ ପାଉଲ କହୁଛନ୍ତି, ମୁଁ ବହୁତ ଯତ୍ନ ସହକାରେ ମୁଁ କ'ଣ କରୁଛି, ନିବ୍ ଫାଉଣ୍ଡେସନ୍ ମୁଁ ପକାଉଛି, ଆଉ ମୋ ଫାଉଣ୍ଡେସନରେ ମଧ୍ୟ ଆଉ କେହି ବି ଘରକୁ ତୋଳି ପାରିବେ, କିନ୍ତୁ କଥା ହେଉଛି ବହୁତ କେୟାରଫୁଲି ଏ କାମ କରିବା ଆବଶ୍ୟକ ଅଟେ। ଆଉ ସେ ନିବ୍ କ'ଣ, ସେ ଫାଉଣ୍ଡେସନ୍ କ'ଣ, ସେଠି ଲେଖାଯାଇଛି, ସେ ଫାଉଣ୍ଡେସନ୍ ହେଉଛି ଯୀଶୁ ଖ୍ରୀଷ୍ଟ। ୟାନି ଖ୍ରୀଷ୍ଟିଆନିଟିର ଯେଉଁ ମୂଳ ବିଷୟ ହେଉଛି, ଶୁଣନ୍ତୁ ଧ୍ୟାନ କରିକି, ଯୀଶୁ। The main thing, the center thing of a Christian ministry. ଆପଣ ପ୍ରଫେଟ୍ ହୁଅନ୍ତୁ, ଆପଣ ଯାହା ବି ହୁଅନ୍ତୁ, whatever you are, healing ministry କରନ୍ତୁ, ପ୍ରଫେଟିକ୍ ମିନିଷ୍ଟ୍ରି କରନ୍ତୁ, ପ୍ରେରିତମାନଙ୍କର ସେବା କାର୍ଯ୍ୟ କରନ୍ତୁ, whatever you are doing, ସବୁ ସେବା କାର୍ଯ୍ୟର ସେଣ୍ଟର ପଏଣ୍ଟ ହେଉଛି କ'ଣ? ଜିସସ୍, ଯୀଶୁ। ପ୍ରେରିତ ପାଉଲ ସେଇଟା ଏଠି କହୁଛନ୍ତି, ନିବ୍ ସେଇଟା ହେଉଛି ଫାଉଣ୍ଡେସନ୍। ଆପଣ ଯଦି ବିନା ଫାଉଣ୍ଡେସନ୍ର ଘର ବନେଇବେ, ଘର ହେବ କି? ଚାନ୍ସ ନାହିଁ। ସେ ଘର ଭୁଷୁଡ଼ି ପଡ଼ିବ, ଭାଙ୍ଗିଯିବ ଆଜ୍ଞା। ଅଳ୍ପ ଦିନ ରହିପାରେ, କିନ୍ତୁ ସବୁଦିନ ରହିବ ନାହିଁ। ଆଉ ସେମିତି ହିଁ ହେଉଛି, ମୁଁ ଆଜ୍ଞାଙ୍କର ସେବା କାର୍ଯ୍ୟକୁ ସେମିତି ହିଁ ବୋଲି ମୁଁ ଜାଣିନାହିଁ, ହେଇଥାଇପାରେ ଅଳ୍ପ ଦିନ ଆପଣଙ୍କର ସେବା ରହିବ, କିନ୍ତୁ ସେ ସେବା ଆପଣଙ୍କର ଭାଙ୍ଗିକି ଚୁରମାର ହେଇଯିବ ଗୋଟେ ଦିନ। କାହିଁକି? ଆପଣ ଯୀଶୁରେ ନାହାନ୍ତି। ସୁସ୍ଥ କରିବା, ଭବିଷ୍ୟବାଣୀ କହିବା, ଏଇଟା ଦାନ ପ୍ରଭୁ ଦେଇଛନ୍ତି ସେବା କାର୍ଯ୍ୟ ବଢ଼ିବା ପାଇଁ, ଯୀଶୁଙ୍କ ରାଜ୍ୟ ବଢ଼ିବା ପାଇଁ। କିନ୍ତୁ ଯୀଶୁଙ୍କୁ ସାଇଡ଼୍ କରିକି ଆପଣ ଚମତ୍କାରକୁ ଧରିପାରିବେ ନାହିଁ। ଯୀଶୁଙ୍କୁ ସାଇଡ଼୍ କରିକି ଆପଣ ପ୍ରଫେସି, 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 ପ୍ରଫେସି କହିପାରିବେ। ପ୍ରଭୁଙ୍କ ବାକ୍ୟକୁ ଛାଡ଼ି you can't leave ଇଟ୍। ପ୍ରଭୁଙ୍କ ବାକ୍ୟ ଅନୁସାରେ ବଞ୍ଚିବା, ନିଜ ଜୀବନର ଯୀଶୁ ହେଉଛନ୍ତି ମୁଖ୍ୟ ବିଷୟ, ତାକୁ ଭୁଲିଯିବା ଆଉ ସୁସ୍ଥତାକୁ ମୁଖ୍ୟ ସ୍ଥାନ ଦେବା, ଚମତ୍କାରକୁ ମୁଖ୍ୟ ସ୍ଥାନ ଦେବା ଆଉ ଆଶୀର୍ବାଦକୁ ମୁଖ୍ୟ ସ୍ଥାନ ଦେବା, କୁଆଡ଼େ ନା କୁଆଡ଼େ ଯୀଶୁଙ୍କୁ ନିଜ ଜୀବନରେ ନ ରଖିବା, ଯୀଶୁଙ୍କୁ ନିଜର ଗୋଟେ ରୋଲ୍ ମଡ଼େଲ ଭାବରେ ନ ରଖିବା, ଆମର ସେବା କାର୍ଯ୍ୟ ପାଇଁ ଆଉ ଆମର ବ୍ୟକ୍ତିଗତ ଜୀବନ ପାଇଁ, ଆମର ପାରିବାରିକ ଜୀବନ ପାଇଁ ଆଶୀର୍ବାଦର କାରଣ ସେଇଟା କେବେ ହେବ ନାହିଁ। ଧ୍ୟାନ ରଖନ୍ତୁ। ଛୋଟ ଛୋଟ ପାଳକ ଆପଣମାନେ ହେଇଥାଇପାରନ୍ତି, ଆପଣମାନେ ବିଶ୍ୱାସୀ ହେଇପାରନ୍ତି, ଆପଣମାନେ ଗୋଟେ ସ୍ତ୍ରୀ ହେଇପାରନ୍ତି, ଆପଣମାନେ ଗୋଟେ ସ୍ୱାମୀ ହେଇପାରନ୍ତି। ଯଦି ଆପଣଙ୍କ ଜୀବନରେ ଯୀଶୁ ମୁଖ୍ୟ ସ୍ଥାନ ନେଉନାହାନ୍ତି, ଫାଉଣ୍ଡେସନ୍ ଯୀଶୁ ନାହାନ୍ତି, ଆଉ କାହାର କେଉଁ ଫାଉଣ୍ଡେସନ୍ ଉପରେ ଆପଣଙ୍କର ଜୀବନ ଡିପେଣ୍ଡ କରୁଛି, ତାର ଅର୍ଥ ଆପଣଙ୍କର ଏଇଟା ବେଶୀ ଦିନ ଯିବ ନାହିଁ ଆଜ୍ଞା। ଏହି ପ୍ରକାର ତାଙ୍କର ଜୀବନ ଏବେ ପରିସ୍ଥିତି ଅଛି, ଆପଣଙ୍କର ଆଉ କ'ଣ ହେଇପାରେ? ପ୍ରତ୍ୟେକ ପାଳକମାନଙ୍କୁ ମୁଁ କହୁଛି, ଯେଉଁମାନେ ଯୀଶୁଙ୍କୁ ଛାଡ଼ିକି ଗୋଟେ ପବିତ୍ର ଜୀବନ, ଯୀଶୁଙ୍କ ପାଇଁ ନିଜ ଜୀବନକୁ ବଞ୍ଚେଇବା ଛାଡ଼ିକି, ଯୀଶୁଙ୍କୁ ନିଜ ଜୀବନର ହିରୋ ରଖିବାକୁ ଭୁଲି ଯାଇ ଅନ୍ୟ କିଛି ବିଷୟ ପ୍ରତି ଧ୍ୟାନ ଦେଉଛନ୍ତି, ଆପଣମାନେ ଆଉ ମୁଁ ସାବଧାନ ହେବାର ଅଛି। ଯୀଶୁ ମୁଖ୍ୟ ବିଷୟ ହେବା ଆବଶ୍ୟକ ଅଟେ, ତା ଛଡ଼ା ଆଉ କିଛି ନାହିଁ। ସୁସ୍ଥତା ଆସିବ ଯିବ, ବଡ଼ କଥା ନାହିଁ। ଆତ୍ମାଙ୍କ ବରଦାନ ଠାରୁ ଆତ୍ମାଙ୍କ ଫଳ ଅନେକ ଗୁଣରେ ବଡ଼, ସେଇଟା ଆପଣ ବୁଝିବାର ଅଛି। ଏ ଚମତ୍କାର ଉପରେ ପଡ଼ନ୍ତୁ ନାହିଁ, ଭବିଷ୍ୟବାଣୀ ଉପରେ ଆଉ ଉପରେ ନାହିଁ, ଯୀଶୁଙ୍କ ପଛରେ ଚାଲନ୍ତୁ, ଯୀଶୁଙ୍କ ପଛରେ ଚାଲନ୍ତୁ। ଯୀଶୁ କହିଲେ ମୋ ପଛରେ ଆସ, ସୁସ୍ଥତା ପଛରେ ଯାଅ ବୋଲି କହିଲେ ନାହିଁ, ଭବିଷ୍ୟବାଣୀ ପଛରେ ଯାଅ, କମ୍ ଫଲୋ ମି। ସେବକ ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ଯୀଶୁଙ୍କ ପଛରେ ଚାଲିବାର ଅଛି। ଆଉ ଯୀଶୁଙ୍କ ପଛରେ ଚାଲିବା ଛାଡ଼ିକି ଯଦି ଆପଣ ଚମତ୍କାର ପାଇଁ ବଞ୍ଚନ୍ତି, ଭବିଷ୍ୟବାଣୀ ପାଇଁ ବଞ୍ଚନ୍ତି, ଆଉ କ'ଣ ପାଇଁ ବଞ୍ଚନ୍ତି ଆଜ୍ଞା, ଆପଣଙ୍କର ଜୀବନ କେବେ ବି ଭଲ ହେବ ନାହିଁ। ଗୋଟେ ଦିନ ଆପଣ ବି କେଉଁ ନା କେଉଁ ପରିସ୍ଥିତିରେ ପଡ଼ିବେ। ସେଥିପାଇଁ ନିଜ ଜୀବନକୁ ସଜାଡ଼ିବା, ଖ୍ରୀଷ୍ଟରେ ରଖିବା ହେଉଛି ବଡ଼ କଥା। କୁଆଡ଼େ ନା କୁଆଡ଼େ ଟିକେ ମୋତେ ଫିଲ୍ ଲାଗୁଛି ଯେ ଆଜ୍ଞାଙ୍କ ଜୀବନରେ କୁଆଡ଼େ ନା କୁଆଡ଼େ ଏ ମିନିଷ୍ଟ୍ରି, ହିଲିଂ ମିନିଷ୍ଟ୍ରି ଉପରେ ତାଙ୍କର ବେଶୀ ଥିଲା ବୋଧେ ବୋଲି ମୁଁ ଭାବୁଛି। ପ୍ରଭୁଙ୍କ ଲାଇଫ୍ ବଞ୍ଚିବ ଯଦି ଏ ଆଲିଗେସନ୍ ଗୁଡ଼ାକ ସତ ହେଇଥାଏ, କୋର୍ଟରେ ତ ପ୍ରମାଣ ହେଇଗଲା ସତ ବୋଲିକି। ଆଉ ଯଦି ବି ଏହା ଠିକ୍ ହେଇଥାଏ, କୋର୍ଟରେ ତ ବେଳେବେଳେ ଭୁଲ ବି ପ୍ରମାଣିତ ହେଉଛି, ଯଦି ବା ଏହା ଯଦି ଠିକ୍ ହେଇଥାଏ, ପ୍ରକୃତରେ ହେଇଥାଏ, ତାହେଲେ କ'ଣ ମୁଁ କହିବି? ତାହେଲେ ତାଙ୍କର ଜୀବନ ଖ୍ରୀଷ୍ଟରେ ନଥିଲା। ସୁସ୍ଥତା କଲେ କ'ଣ ହେବ? ପ୍ରଫେସି କଲେ କ'ଣ ହେବ? ଯୀଶୁ ହିଁ ନାହାନ୍ତି ତ ସେ ଘର ବେଶୀ ଦିନ ବଞ୍ଚିବ ନାହିଁ। ଗୋଟେ ନା ଗୋଟେ ଦିନ ସେ ଘର ନଷ୍ଟ ହେବ। ଆଜି ଆଜ୍ଞାଙ୍କର ପାଳି, କାଲିକି ହୁଏତ ଆପଣଙ୍କର ପାଳି ହେଇପାରେ। ସେଥିପାଇଁ ନିଜ ଘରକୁ ବଞ୍ଚାନ୍ତୁ ଚଟ୍ଟାଣ ଉପରେ, ପଥର ଉପରେ, है ना? चट्टान के ऊपर अपना मकान बनाइए, କେବେ ସେଟା ପଡ଼ିବ ନାହିଁ। ତ ଆଜି ପାଇଁ ଏତିକି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆମର ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏ ପରିବାର ସହିତ ଜଡ଼ିତ ହୋଇ ଆଶୀର୍ବାଦ ପାଆନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।